ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଡୋର୍। ତ ଏପଟେ ଏମିତି ଆସିଲେ ଏଇଟା ହେଉଛି ବୋଉଙ୍କ ରୁମ୍। ଏଇଟା ହେଉଛି ବୋଉଙ୍କ ରୁମ୍, ଯେଉଁଟାକି ମୁଁ ଆପଣମାନଙ୍କୁ ପଛରେ ଭିଜିଟ୍ କରିବି। ତ ଚାଲନ୍ତୁ ଆଗ ମୋ ରୁମ୍, ମୋ ବେଡ଼ରୁମ୍ ଦେଖିବା। ତ ଏଇଟା ହେଉଛି ମୋ ବେଡ଼ରୁମ୍। ଏମିତି ପଶୁ ପଶୁ ଏଠି ଫାଷ୍ଟ ଗୋଟେ ମୁଁ ପେଙ୍ଗୁଇନ୍ର ଚିତ୍ର କରିଛି। ପେଙ୍ଗୁଇନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର, କିନ୍ତୁ ମୋ ପାଖେ ବ୍ଲାକ୍ ନଥିଲା, ତେଣୁ ମୁଁ ବ୍ରାଉନ୍ ଦେଇଦେଲି। ତ ଏମିତି ତ ମୁଁ ଏଠି ଆଉ ମୁଁ ଲଗେଇନି କିଛି, ଡୋର୍ ସ୍କ୍ରିନ୍ ଲଗେଇନି, ମାନେ କିଣିକି ଆଣିଛି ବଟ୍ ଲଗେଇନି, ଦେଖିବା ପରେ କେବେ ଲଗେଇବି। ତ ଏଠି ଗୋଟେ ବଡ଼ ୱିଣ୍ଡୋଟେ ଅଛି, ଏଥିରେ ମୋ ପୁଅର ଓଦା ହେଇଥିଲା ସାର୍ଟ ପ୍ୟାଣ୍ଟ ଶୁଖିଛି। ଆଉ ମୋର ଚୁଡ଼ି, ଯେଉଁ ଚୁଡ଼ି ତୁଟି ଯାଏ ନା, ତାକୁ ଏମିତି ମୁଁ ଜରିରେ ବାନ୍ଧିକି ରଖିଦେଇଥାଏ, ଯେତେବେଳେ ଯାଏ ପାଣିରେ ଫୋପାଡ଼ି ଦିଏ। ତ ରୁମ୍କୁ ଏମିତି ପ୍ରଥମେ ଏଣ୍ଟ୍ରି କରିବା। ପୁରା ଛୋଟ ରୁମ୍ଟେ ଦେଖିପାରୁଥିବେ, ପୁରା ଟିକେ ରୁମ୍ଟେ। ତ ରୁମ୍କୁ ଏଣ୍ଟ୍ରି କରୁ କରୁ ଏମିତି କବାଟଟା ଦେଇଦେଲି ଝରକା। ଏଠି ଉପରେ ହେଉଛି ଆମର ହଜବେଣ୍ଡ ୱାଇଫ୍ ୱିଥ୍ ମୋ ପୁଅର ଫଟୋ ଲାଗିଛି। ମାନେ ପୁଅକୁ ଯେତେବେଳେ 8 ମାସ ହେଇଥିଲା, ସେତେବେଳେ ଫଟୋଟା ଉଠେଇଥିଲୁ। ତ କବାଟର ଡୋର୍ର ଏମିତି ପଛପଟେ ବ୍ୟାକ୍ ସାଇଡ଼୍ରେ, ଏମିତି ବ୍ୟାକ୍ ସାଇଡ଼୍ରେ ଏଠି ମୁଁ ଗୋଟେ ହ୍ୟାଙ୍ଗର ଲଗେଇଛି, ଯେଉଁଥିରେ କି ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ମୁଁ ଏଠି ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତେ ତାକୁ ମୁଁ ହ୍ୟାଙ୍ଗ କରିଦିଏ, କି ଯେଉଁଗୁଡ଼ାକ ଇଏରେ ପିନ୍ଧା ହୁଏ, ଡେଲି ୟୁଜ୍ ହୁଏ ଯେଉଁଗୁଡ଼ାକ, ସେଗୁଡ଼ା ସବୁ ହ୍ୟାଙ୍ଗ କରେ। ତ ଏଇଟା ହେଉଛି ଆମର ଖଟ। ଏ ଖଟଟା ହେଉଛି 7 ବାଇ 7ରେ, ମାନେ 7 ଫୁଟ ମାନେ ଓସାର ଲମ୍ବ ଇଏ ହେଇକି 7 ବାଇ 7ରେ ଖଟଟା। ତ ଏଠି ଦେଖିପାରୁଥିବେ ଏମିତି, ଏଇଟା ଆମ ପୂର୍ବ ପଟ, ଏଇଟା ପଶ୍ଚିମ ପଟ। ତ ଆମେ ପୂର୍ବକୁ ମୁଣ୍ଡ କରି ଶୋଉ। ତ ଖଟରେ ମୁଁ ଲଗେଇ ଦେଇଛି ଯେଉଁ ହ୍ୱାଇଟ୍ କଲର୍ର PVC wallpaper ଆସେ ନା ୱାଟର ପ୍ରୁଫ୍ର, ତ ତାକୁ ଲଗେଇ ଦେଇଛି। କାହିଁକିନା ଆମ ଖଟରେ ଗୋଟେ ମିରର ଟାଇପ୍ର ଏମିତି ଲାଗିଥିଲା, ତ ତାକୁ ଆମେ ଭାଙ୍ଗି ଦେଇଛୁ। ମିରର ଲାଗେନି ବୋଲି ତାକୁ ଭାଙ୍ଗି ଦେଇଥିଲୁ। ତ ସେଥିପାଇଁ ଆଉ ଉପରେ ତାକୁ ମାନେ ପଲିସ୍ କରିନୁ ଖଟଟାକୁ ଆଉ, ତ ସେଥିପାଇଁ ଏଇଟା ମୁଁ ଲଗେଇ ଦେଇଥିଲି। ତ ଏମିତି ଖଟରେ ଏମିତି ସିଧା ଫ୍ରଣ୍ଟରେ ଦେଖିଲେ ଏଠି ଗୋଟେ ମୁଁ ଚିତ୍ର କରିଛି ୱାଲ୍ରେ, ଗୋଟେ ଟ୍ରିର ଚିତ୍ର କରିଛି, ଆଉ ଟ୍ରି ଆଉ ବାର୍ଡ଼ର। ତ ଏମିତି ସେପଟ ୱାଲ୍ ଆଉ କିଛି ଲାଗିନି। ତ ଏମିତି ତ ଏଠି ତଳେ ଗୋଟେ ପାପୋଛ ପଡ଼ିଛି। ପୁରା ମାନେ ବହୁତ ହି ସର୍ଟକଟ୍ରେ କହିଲା ଭଳିଆ ରୁମ୍ ଡେକର୍ ହେଇଛି। ତ ଏଠି ଷ୍ଟାଣ୍ଡ ଫ୍ୟାନ୍ର କନେକ୍ସନ୍, ସୁଇଚ୍ ସବୁ ଅଛି। ଆଉ ଏଇଟା ହେଉଛି ମୋ ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ଟା ପୁରା ସଜାଡ଼ିନି, ସଜାଡ଼ିଲେ ଆପଣମାନଙ୍କ ସହିତ କେବେ ସେୟାର କରିବି। ତ ଜଷ୍ଟ ଖଟର ସାଇଡ଼୍ରେ ହିଁ ରଖିଛୁ, ଯେମିତି ମାନେ ଶୋଇଲା ବେଳେ ଆମର ମିରରରେ ଆମର ମୁହଁଟା ଯେମିତି ଦେଖା ନଯିବ, ତ ବାସ୍ ଏମିତି। ତାପରେ ଏଠି ଗୋଟେ ସେଲ୍ଫ ଅଛି, ଥାକ। ତ ଦେଖିପାରୁଥିବେ ଏଠି ଥାକରେ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ସେୟାର କରିବି ଥାକରେ ମୁଁ କ'ଣ କ'ଣ ରଖିଛି। ତାପରେ ଏପଟ ସାଇଡ଼୍କୁ ଖଟର ଏପଟ ସାଇଡ଼୍କୁ ଆସନ୍ତୁ। ଖଟର ଏପଟ ସାଇଡ଼୍ରେ ଏଠି ଗୋଟେ ଚେୟାରଟେ ଅଛି। ତ ଏଠି ଗୋଟେ ଚେୟାରଟେ ଅଛି। ଏଥିରେ ଯାହା ବି ମାନେ ସାର୍ଟ ପ୍ୟାଣ୍ଟ ୟୁଜ୍ ସରିଥାଏ, ମାନେ ପିନ୍ଧି ଦେଇଥାଉ କିମ୍ବା ସଫାସଫି କରିକି ମୁଁ ଏଠି ଆସିକି ତାକୁ ଗଦା କରିଦିଏ। କରିସାରିଲା ପରେ ତାକୁ ପଛରେ ମୁଁ ମୋର ଭଙ୍ଗା ଭଙ୍ଗି କରେ। ନାଇଁ ତ ୟାକୁ ଆମର ବି ପଢ଼ାପଢ଼ି, ଷ୍ଟଡି ଟେବୁଲଟା ବି ମୁଁ ରଖିଛି, ତ ସେଥିପାଇଁ ଏଠି ବସିକି ପଢ଼ାପଢ଼ି ବି କରେ। ତ ଏବେ ସେଠି ମଶାରୀଟା ସଫା କରିଥିଲି, ତ ତାକୁ ଥୋଇଛି, ଭାଙ୍ଗିକି ଥୋଇବି ବୋଲି। ଆଉ ଏଠି ମୁଁ ଗୋଟେ ଟେବୁଲଟା କିଣିଥିଲି, ଷ୍ଟଡି ଟେବୁଲଟା। ଆପଣ ଦେଖିପାରୁଥିବେ ସେଲ୍ଫ ବାଲା, ତିନି ତିନି ଥାକ ବାଲା ସେଲ୍ଫ ଯେଉଁଟା। ଏଥିରେ ମୁଁ ବି କିଛି ରଖିନି, କାହିଁକିନା ମୋ ପୁଅ ସବୁ ଭିଡ଼ି ଦେଉଛି। ତ ୟା ଉପରେ ମୁଁ ରଖିଛି, ଦେଖନ୍ତୁ, ଏଠି ମୋର ଗୋଟେ ଛୋଟ ପର୍ସଟେ ଥୁଆ ହେଇଛି, ଯେଉଁଟାକି ପଇସା ପତ୍ର କିଛି ରୁହେନି। ତା ଚେନ୍ ଛିଡ଼ି ଯାଇଛି, ମୋ ପୁଅ ନେଇକି ପଳାଉଛି, ତ ସେଥିପାଇଁ ଏଇଠି ରଖିଦେଇଛି ମୁଁ। ଯାହା ଚେଞ୍ଜ ପଇସା ଯାହା ଥୁଏ ଏଥିରେ ଥୋଇଦିଏ। ବେଳେବେଳେ ମନ ହୁଏ ଟିକେ କ'ଣ ପଢ଼ିବା ପାଇଁ, ତ ଏଠି ଡିକ୍ସନାରୀ ରଖିଛି। ଷ୍ଟୋରି ବୁକ୍ ବି ମୁଁ ରଖିଛି, ବଟ୍ ଉପରେ ରଖିଛି, କାରଣ ସେ ଚିରି ଦେଉଛି ସବୁ। ଏଠି ମୋ ପୁଅର ଥୁଆ ହେଇଛି, ଯେଉଁ ଘଡ଼ି ଥୁଆ ହେଇଛି, ପଇସା ଗଳାନ୍ତି। ତ ଏଠି ଏମିତି ମୁଁ ସେଲ୍ଫ ବନେଇଛି, ଏଥିରେ ଗୋଟେ ବାସ୍କେଟ୍ ରଖିଛି, ତ ଏଥିରେ ସବୁ ଚାର୍ଜର, ଇୟରକର୍ଡ଼ ସବୁ ରଖିଛି। ଏଠି ହେଉଛି ଗୋଟେ ପେପରରେ ମୁଁ ବନେଇଛି, ଏଇ ଯେଉଁ ୟୁଜ୍ ହୁଏନି ଯେଉଁ ପେପର ନା, ସେଇ ପେପରରେ ମୁଁ ବନେଇଛି। ଏଇଟା ହେଉଛି ଯେଉଁ ପେନ୍ ଷ୍ଟାଣ୍ଡଟେ ବନେଇଛି, ଏଥିରେ ମୋ ସବୁ ପେନ୍ କଲେକ୍ସନ୍ ଅଛି। ଏଇଠି ତାପରେ ଏଇଟା ବି ଗୋଟେ ପେନ୍ ଷ୍ଟାଣ୍ଡ, ଗୋଟେ ଏଇଟା ଭାଙ୍ଗି ଯାଇଛି। ଏଥିରେ ଏମିତି ସବୁ ଆଗୁଡ଼ୁ ମାଗୁଡ଼ୁ, ଟ୍ରାଇପଡ଼ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ମୋ ପୁଅର ଖେଳନା, କିଛି ପଇସା, ଏମିତି ସବୁ କାଗଜପତ୍ର ହଜବେଣ୍ଡଙ୍କର ଏମିତି ସବୁ ଅଛି। ତ ଏଠି ୟାଙ୍କର ମେଡ଼ିସିନ ଥୁଆ ହେଇଛି। ଏଥିରେ ବି ସେମିତି କାଗଜ, ମେଡ଼ିସିନ ସବୁ ଏମିତି ଥୁଆ ହେଇଛି।
ତ ଏ ସେଲ୍ଫଟା ଏଇଠିକି ମୋ ପୁଅର ହାତ ପାଏନି, ତ ସେଥିପାଇଁ ସେ ତାକୁ କିଛି ଭିଡ଼ା ଭିଡ଼ି କିଛି କରିପାରେନି। ତ ସେଥିପାଇଁ ମୁଁ ଏଇଠି ରଖିଛି, ନାଇଁ ତ ସବୁ ସେ ଭିଡ଼ା ଭିଡ଼ି କରିଦିଏ। ଏଇ ଷ୍ଟାଣ୍ଡଟା ଦେଖିଲେ ତ ସାଇଡ଼୍ ରହୁଛି। ଏଠି ମୋର ଆଲମାରିଟା ଅଛି, ଯେଉଁଟାକି ମୁଁ ଆଣିଥିଲି 3 ବର୍ଷ ତଳେ, ମାନେ ନ୍ୟୁଲି ଯେବେ ଆସିଥିଲି ଏଠିକୁ। ତ ଏଇଟା ଏମିତି ଚାରି ଯେଉଁ ଫାର୍ଷ୍ଟ ସେକେଣ୍ଡ ବାଲା, ତ ଜଣେ ଜଣେ ପୁରା ଓପନ୍ ବାଲା ଆଣନ୍ତି, ବଟ୍ ମୁଁ ଏମିତିକା ଆଣିଥିଲି। ଏମିତିକା ଆଣିଥିଲି। ଉପର ସେକ୍ସନରେ ମୋର ଅଛି ହଜବେଣ୍ଡଙ୍କର ସବୁ ପ୍ୟାଣ୍ଟ ସାର୍ଟ ଟଙ୍ଗା ହେଇଛି, ହ୍ୟାଙ୍ଗ ହେଇଛି। ମୁଁ ତାକୁ ଭଲସେ ଆଉ କିଛି ସଜଡ଼ା ସଜଡ଼ି କରିନି, ୟାକୁ କେବେ ଟାଇମ୍ ପାଇଲେ କରିବି। ତ ବାସ୍, ଏଠି ମୋର ସବୁ ଫାଇଲ୍, ମୋର ପର୍ସ ହେରିକା ସବୁ ଥୁଆ ହେଇଛି, ଆଉ କିଛିଟା ପଇସା ପତ୍ର ଏମିତି ସବୁ ଥୁଆ ହେଇଛି। ଆଉ ଏ ତଳ ସେକ୍ସନ୍ ପଛରେ ମୁଁ ଆପଣମାନଙ୍କୁ ବି ଦେଖେଇବି। ଏଥିରେ ମୋର ସାର୍ଟ ପ୍ୟାଣ୍ଟ ଲୁଗାପଟା ଏମିତି ସବୁ ଭର୍ତ୍ତି ହେଇଛି। ତଳ ସେକ୍ସନଟା ମୋର ଆଉ ପୁଅର, ଉପର ସେକ୍ସନଟା କେବଳ ହଜବେଣ୍ଡଙ୍କର। ତ ଆସନ୍ତୁ ଏବେ ଏ ଥାକଟାକୁ, ଯେଉଁଟାକୁ ମୁଁ ଆପଣମାନଙ୍କୁ କହିଥିଲି ପଛରେ ଦେଖେଇବି ବୋଲି। ତ ଫାଷ୍ଟ ଉପରେ ରଖିଛି ମୋର ଲୁଗାପଟା, ଡେଲି ୟୁଜ୍ର ସବୁ ଯେତକ ଲୁଗାପଟା, ଏଇଟା ସବୁ ଡେଲି ୟୁଜ୍ କରେ ଲୁଗା। ଏଠି ମୋର କିଛି ଦେଖିପାରୁଥିବେ ଖାତା ବହି ବି ଥୁଆ ହେଇଛି, କାହିଁକିନା ମୁଁ ପଢ଼ୁଛି, ତ ସେଥିଲାଗି ପୁଅ ଚିରିଦେବ ବୋଲି ସବୁ ଉପରେ ରଖିଛି। ତ ଏଠି ମୋର ସାୟା ଥୁଆ ହେଇଯାଇଛି। ସେଠି ମୋର ବାହାଘରର ଯେଉଁ ବ୍ରାଇଡ଼ାଲର ସେଟ୍ଟା, ଯେଉଁ ନେକଲେସ୍, ମାଙ୍ଗଟିକା ସବୁ ସେଟ୍ଟା ଥୁଆ ହେଇଛି। ଏଠି ମୋର ସବୁ ଡେଲି ୟୁଜ୍ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ମାନେ ସାର୍ଟ ପ୍ୟାଣ୍ଟ। ସେଠି ସବୁ ଲୁଗା, ଏଠି ଆଉ ମୋର ନାଇଟ୍ ୱେୟାର ଥୁଆ ହେଇଛି। ଆଉ ଆ ତଳେ ମୋର ସବୁ ନୂଆର ଯେଉଁ ନୂଆ ସାୟା ଗୁଡ଼ାକ, ବାହାର ପିନ୍ଧା ସାୟା ଗୁଡ଼ାକ ମୁଁ ସେ ପେଟି ଭିତରେ ପୁରେଇକି ଏମିତି ଥୋଇ ଦେଇଛି। ତ ଏ ତଳ ସେକ୍ସନକୁ ଆସନ୍ତୁ। ଏଠି ଚୁଡ଼ିଟା କେବଳ ଏମିତି ଟେମ୍ପୋରାରୀ ପାଇଁ ଥୋଇ ଦେଇଛି ମୋ ଥାକରେ। ତ ଏ ସେକ୍ସନରେ ମୋ ପୁଅର ସବୁତିକ, ଏଇଟା ଆକ୍ଚୁଆଲି ମେଡ଼ିସିନ ଡବା ଦୁଇଟା, ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ। ତ ମୋ ପୁଅର ସବୁତିକ ସକ୍ସ ଥୁଆ ହେଇଛି ଏଥିରେ। ଏଥିରେ ଆମ ହଜବେଣ୍ଡ ୱାଇଫଙ୍କର ସବୁତିକ ମାସ୍କ ଥୁଆ ହେଇଛି। ଏଇଟା ମୋ ପୁଅ ରୁମାଲଟା, ମାସ୍କ ଥୁଆ ହେଇଛି। ଏଠି ହଜବେଣ୍ଡଙ୍କର ସାର୍ଟ ଥୁଆ ହେଇଛି, ମାନେ ସାର୍ଟ ବୋଲେ ମୁଁ ଏମିତି ପାର୍ଟିସନ୍ କରିକି ରଖି। ଏଗୁଡ଼ାକ ହେଉଛି କଲର୍ ବାଲା, ଏଗୁଡ଼ାକ ହେଉଛି କଲର୍ଲେସ୍, ମାନେ ଏଇ ଯେଉଁ ବେକ କଲର୍ ବାଲା, ଏଗୁଡ଼ାକ ହେଉଛି କଲର୍ଲେସ୍ ବାଲା। ତ ମୁଁ ଏମିତି ପାର୍ଟିସନ୍ କରି ରଖି, ଯାହାଦ୍ୱାରା କି ଜଲ୍ଦି ଜଲ୍ଦି ମିଳିଯିବ। ଆଉ ପୁଅ ପିଲାଙ୍କ ସାର୍ଟ ପ୍ୟାଣ୍ଟ ଆପଣ ଜାଣିଥିବେ, ସାଙ୍ଗେ ସାଙ୍ଗେ ଆପଣ ତାଙ୍କ ଥାକଟା ପୁରା ସଜାଡ଼ିକି ଥୋଇଥିବେ, ବଟ୍ ସେ ତାଙ୍କୁ ସାଙ୍ଗେ ସାଙ୍ଗେ ଅସନା କରିଦେବେ। ସେମିତି ମୁଁ ଏଠି ପେପର୍ ପକାଇ ଦେଇଛି। ଆପଣମାନେ ଚାହିଁଲେ ଏମିତି ଅନଲାଇନ୍ରେ ବିକ୍ରି ବି ହେଉଛି ଯେଉଁ ତଳେ ମ୍ୟାଟ୍ ପକାଇବା ପାଇଁ, ବଟ୍ ମୋର ସାଇଜ୍ ଅନୁସାରେ ମୋତେ ମିଳିଲାନି। ମୋର ଯେତିକି ସାଇଜ୍, ମୋର ତାଠୁ ଛୋଟ ମୋତେ ମିଳିଲା। ମୋ ଥାକଟା ବହୁତ ବଡ଼, ଆପଣମାନେ ଦେଖିପାରୁଥିବେ କେତେ ବି ଆହୁରି କେତେ ସ୍ପେସ୍ ଅଛି। ତ ଏଠି ସବୁ ତାଙ୍କର ପ୍ୟାଣ୍ଟ ଥୁଆ ହେଇଛି, ଡେଲି ୱେୟାର ପ୍ୟାଣ୍ଟ, ମାନେ ପ୍ୟାଣ୍ଟ ସାର୍ଟ ସବୁ, ଏସବୁ ଡେଲି ୱେୟାରର ଯାହା ବି ସେ ଡେଲି ପିନ୍ଧନ୍ତି। ବାକି ଯାହା ସବୁ ଥୁଆ ହେଇଛି ଭିତରେ ଆଲମାରି। ତ ଏଠି ତାଙ୍କର ଗାମୁଛା ସବୁ ମୁଁ ଥୋଇ ଦେଇଛି, କାହିଁକିନା ଆମ ବ୍ରାହ୍ମଣଙ୍କର ମୋଷ୍ଟ ହେଉଛି ଗାମୁଛା। ସମସ୍ତଙ୍କର ବି ଗାମୁଛା ହିଁ ଦରକାର, ଖାଲି ବ୍ରାହ୍ମଣ ବୋଲି ନୁହଁ। ଆଉ ଏ ତଳ ସେକ୍ସନକୁ ଆସନ୍ତୁ। ଏଥିରେ ମୋର ସବୁ ବ୍ଲାଉଜ୍ ଗୁଡ଼ାକ ଥୋଇ ଦେଇଛି, କାହିଁକିନା ମୁଁ କିଣିନି ଯେଉଁ ଷ୍ଟିଲ୍ର ଆଲମିରା, ଆଲେଣା I think ସେଇଟା, ତ ସେଇଟା ମୁଁ କିଣିନି, ତ ସେଥିଲାଗି ଏଇଥିରେ ମୁଁ ଥୋଇ ଦେଇଛି। ଗୋଟେ ପ୍ରେଷ୍ଟିଜ୍ର ଗୋଟେ ଆସିଥିଲା ଆମର ବଡ଼ ପ୍ରେସରଟା, ଦେଖିଥିବେ ଆପଣମାନେ। ତ ସାର ସେଇଥିରେ ବ୍ଲାଉଜ୍ ଥୋଇ ଦେଇଛି ମୋର ସବୁତିକ। ଏ ତଳ ବାସ୍କେଟ୍ରେ ହଜବେଣ୍ଡଙ୍କର ସବୁ ଗଞ୍ଜି ଆଉ ଇନର ୱେୟାର ସବୁ ଥୁଆ ହେଇଛି। ଏ ବାସ୍କେଟ୍ଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଭାବୁଛି ଏମିତିକା ଆଉ ମଗେଇବି ବୋଲି। ମଗେଇଥିଲେ ଏଗୁଡ଼ା ସବୁ କାଢ଼ିଦେବି ପେଟି ଗୁଡ଼ାକ। ଏଥିରେ ମୋ ପୁଅର ସବୁତିକ ପ୍ୟାଣ୍ଟ ସାର୍ଟ ଅଛି, ସବୁତିକ ବୋଲେ କେବେ ଯାହା ଡେଲି ପିନ୍ଧା ପିନ୍ଧି କରେ, ବାକି ତକ ସବୁ ଆଲମାରି ହିଁ ତାର ଅଛି। ତ ଏଥିରେ ମୋର ଏ ପେଟିଟାରେ ମୋର ବେଡ଼ସିଟ୍ ଅଛି, ସବୁତିକ ବେଡ଼ସିଟ୍କୁ ଏଥିରେ ଭାଙ୍ଗି ଥୋଇଛି। ଏଥିରେ ମୋର ଜିନିଷ ଗୁଡ଼ାକ ଅଛି। ଏଥିରେ ହଜବେଣ୍ଡଙ୍କର ଏମିତି ସକ୍ସ ଗୁଡ଼ାକ ଏମିତି ଭାଙ୍ଗିକି ଏମିତି ଥୋଇ ଦେଇଛି ପେଟିରେ, ଦେଖିପାରୁଥିବେ। ପୁରା ଲୁକ୍ଟା ଦେଖେଇ ଦେଉଛି ଏମିତି। ତ ଏଠି ବାସ୍ ସେଠୁ ବାହାରୁ ବାହାରୁ ଡ୍ରେସିଂ ଟେବୁଲଟା, ଆଉ ଉପରେ ସେଠି ଏମିତି ଆମେ ସେଲ୍ଫ ବନେଇ ଦେଇଛୁ। ଏଥିରେ ମୋର ସବୁତିକ ଯାହା ବି ୱିଣ୍ଟର ୱେୟାର କି ହେଇଗଲା, କି ଏକ୍ସଟ୍ରା ବେଡ଼ସିଟ୍ ହେଇଗଲା, ଏକ୍ସଟ୍ରା ଲୁଗା ମୋର ହେଇଗଲା, କିଛି ନୂଆ ସାର୍ଟ ପ୍ୟାଣ୍ଟ, ଆଉ ଆମର ଆଙ୍କର ମ୍ୟାରେଜ୍ ଟାଇମ୍ର ସବୁ ସୁଟ୍ ହେରିକା, ତ ବ୍ଲେଜର, ଏମିତି ସବୁ ଜିନିଷ ତା ଭିତରେ ଥୁଆ ହେଇଛି। ତ ତାକୁ ଆଉ କାଢ଼ିକି ଆପଣମାନଙ୍କୁ ମୁଁ ସେୟାର କରିପାରିବିନି, କାହିଁକିନା ସେଇଟା ହେଭି ୱେଟ୍, ଆଉ ତାକୁ ପ୍ରାୟ ଟାଇମ୍ ଇଏ ହିଁ ସେଠୁ ଚଢ଼ିକି କଢ଼ାକଢ଼ି କରନ୍ତି। ତ ବାସ୍ ସେଠି ସବୁ ମୋର ସେମିତି ରହିଗଲା।
ତ ଚାଲନ୍ତୁ, ମୁଁ ଫାଇନାଲି ଆପଣମାନଙ୍କୁ ମୋର ଗୋଟେ ଛୋଟ ଘରର ଗୋଟେ ଛୋଟ ଝଲକ ଟାଇପ୍ର ଦେଖେଇ ଦେଉଛି। ମୋ ରୁମ୍ର ସବୁଠୁ ମୋଷ୍ଟ ଆଟ୍ରାକ୍ଟିଭ୍ ଜିନିଷଟା ହେଉଛି ଏଇଟା, ଯେଉଁଟାକି ହେଉଛି ମୋ ବେଡ଼୍କୁ ସାଇଡ଼୍କୁ ଅଛି ବାହାର ଭ୍ୟୁଟା। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ, କାହିଁକିନା ଥଣ୍ଡା ଥଣ୍ଡା, ପୁରା ଥଣ୍ଡା ପବନ ଆଉ ରୁମ୍ର ଭେଣ୍ଟିଲେସନ୍ ପୁରା ଭଲସେ ହେଇପାରେ। ଦେଖିପାରୁଥିବେ କେତେ ଝରକାଟା ସାଇଜ୍ କେତେ କେତେ। ତ ମୁଁ ଭାବୁଛି ଏଇ ଝରକାଟା ଯେଉଁ ଅଛି, ଫାଇବର ଝରକାଟା, ତାକୁ ରିପ୍ଲେସ୍ କରିକି କାଠ ଝରକା ଲଗେଇ ଦେବୁ, ଯେଉଁଟାକି ଆଇଦର ଭିତର ପଟକୁ ଓପନିଂ ହେଉଥିବ, ନାଇଁ ତ ବାହାର ପଟକୁ ଫୋଲ୍ଡ ହେଇକି ଓପନିଂ ହେଉଥିବ। ତ ପୁରା ଝରକାଟା ଯେମିତି ପୁରା ବଡ଼ ହେଇକି ସ୍ପେସ୍ ବାହାରିବ। ତ ସେଠି ଆମେ ଏସି ଲଗେଇନୁ, ଏସିର କନେକ୍ସନ୍ ରଖିଛୁ। ତ ଫ୍ୟୁଚରରେ ଦେଖିବା କେବେ ଲଗେଇବୁ। ତ ଆପଣମାନଙ୍କୁ ମୋ ଘରର, ମାନେ ମୋ ବେଡ଼ରୁମ୍ ଟୁର୍ଟା ଭଲ ଲାଗିଥିବ। ତ ଛୋଟ, ପୁରା କଞ୍ଜେଷ୍ଟେଡ଼ ଛୋଟ ରୁମ୍, କାହିଁକିନା ମୋ ଶ୍ୱଶୁର ଅଛି, ସେ ପୁରା ଟିକେ ଟିକେ ରୁମ୍ ହିଁ ବନେଇଥିଲେ। ତ ଆମର ଏଠି ରହିବାର କିଛି ପ୍ରପୋଜାଲ୍ ନଥିଲା। ବଟ୍ ସେ ଷ୍ଟୋରି ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ପାଇଁ ଏଠିକି ଆସିଲୁ, କ'ଣ ହେଲା, କ'ଣ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆପଣମାନେ ଚାହିଁଲେ ବି ଏମିତି ଛୋଟ ରୁମ୍କୁ ଏମିତି ବି ସଜେଇକି ରଖିପାରିବେ। ତ ରହୁଛି, ଦେଖା ହେବ ଆପଣ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ, ନମସ୍କାର। ଆଉ ହଁ, ଆପଣମାନଙ୍କୁ ଯଦି ମୋ ହୋମ୍ ଟୁର୍ ଦରକାର, ତ ପ୍ଲିଜ୍ କମେଣ୍ଟରେ କରନ୍ତୁ ଏବଂ ଭିଡ଼ିଓକୁ ପୁରା 1K କି 2K ପର୍ଯ୍ୟନ୍ତ ଭ୍ୟୁ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ମୋର ହୋମ୍ ଟୁର୍ ସେୟାର କରିବି। ତ ରହିଲି, ନମସ୍କାର।